ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ୍ ସପ୍ତାହ। ଗଞ୍ଜାମକୁ ଗ୍ରୀନ ଜୋନରେ ପରିଣତ କରିବା ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। କରୋନା ମୁକାବିଲା ପାଇଁ ଶପଥ ପାଠ କରାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମରେ ତଳମୁହାଁ ହେଲାଣି କରୋନା ଗ୍ରାଫ। ଏବେ ଗଞ୍ଜାମକୁ ଗ୍ରୀନ ଜୋନରେ ପରିଣତ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବା ଲାଗି ହାତକୁ ନେଇଛି ଆଉ ଏକ ଅଭିନବ ପଦକ୍ଷେପ। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ୍ ସପ୍ତାହ। ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ। ଲୋକମାନଙ୍କୁ ମହାମାରୀ ସମ୍ପର୍କରେ ସଚେତନ କରାଇଥିଲେ। ଡିଆରଡିଏ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କର୍ମଚାରୀଙ୍କୁ ଜିଲ୍ଲାପାଳ ଶପଥ ପାଠ କରାଇଥିଲେ।
ମୁଁ ନିଜେ ମାସ୍କ ପରିଧାନ କରିବା ସହିତ ମାସ୍କ ପରିଧାନ କରିବେ ତାହା ସୁନିଶ୍ଚିତ କରିବା ସହିତ।
ସଚେତନ ଏବଂ ସତର୍କ ରହିବା ସାଙ୍ଗକୁ କୋଭିଡ୍ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଆପଣ ଯେମିତି ଜାଣିଛନ୍ତି ଯେ ଗଞ୍ଜାମ ଆଉ ବ୍ରହ୍ମପୁରରେ ବହୁତ ପୂର୍ବରୁ ଆମର କୋଭିଡ ସହିତ ସଂଘର୍ଷ ଜାରି ରହିଛି ଆଉ ବର୍ତ୍ତମାନ ବହୁତ ଭଲ ପୋଜିସନରେ ଆମେ ପହଞ୍ଚି ସାରିଛୁ, ମାନେ ପୋଲିସ ଭିତରେ ବି ଏବଂ ବାହାରେ ବି। ପୁଣି ସମସ୍ତଙ୍କୁ ଆଗ୍ରହ କରିବି ଯେ ସେ ଫାଇଟ୍ ଏଗେନଷ୍ଟ କୋଭିଡ ସରିନାହିଁ, ଏବେ ବି ଆମେ ଯତ୍ନବାନ ହେବା। ଆମର ଯେଉଁ ଯେଉଁ ମାନେ ନିୟମ ପାଳନ କରିବା କଥା, ଯେମିତି ମାସ୍କ ପିନ୍ଧିବା କଥା, ସୋସିଆଲ ଡିଷ୍ଟାନ୍ସ ରଖିବା କଥା, ଯତ୍ନବାନ ହେବା କଥା, ସେସବୁ ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ ନେବା ପାଇଁ ମୁଁ ଅନୁରୋଧ କରିବି।
ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ କୋଭିଡ୍ ସପ୍ତାହ। କୋଭିଡ୍ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଯେପରି ସମସ୍ତେ ସତର୍କତା ଅବଲମ୍ବନ କରିବେ, ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ। ପ୍ରତି ଗାଁରେ ଏକ ରାଲି ବାହାରି ଲୋକଙ୍କୁ ମହାମାରୀ ସମ୍ପର୍କରେ ସଚେତନ କରାଯିବ। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ଛତ୍ରପୁର କଣାମଣା ପଞ୍ଚାୟତ ବାଟ ଛତ୍ରପୁର ଗାଁରେ ଘର ଘର ବୁଲି ମାସ୍କ ବାଣ୍ଟିବା ସହ ସାନିଟାଇଜର ବ୍ୟବହାର ନେଇ ଲୋକଙ୍କୁ ବୁଝାଇଥିଲେ।
ଆମର କୋଭିଡ ସଖୀ, କୋଭିଡ ମନିଟର और ସବୁ ଅଙ୍ଗନବାଡ଼ି ୱାର୍କର, ଆଶା, ANM ଏ ସମସ୍ତେ ହିସ୍ସା ନେଉଛନ୍ତି। ଏ ଗାଁର ସରପଞ୍ଚ ମଧ୍ୟ ଏଇଠି ଅଛନ୍ତି। ଗାଁର ଲୋକ ଆପଣ ଦେଖିଲେ, ମାନେ ଯେତେବେଳେ ଆମେ ବୁଲୁଥିଲୁ ପ୍ରାୟ ସବୁ ଲୋକ ମାସ୍କ ପିନ୍ଧୁଛନ୍ତି। ଏ ବହୁତ ଭଲ କଥା। ଛୋଟ ଛୋଟ ପିଲାମାନେ ମଧ୍ୟ ମାସ୍କକୁ ନେଇକି ସଚେତନ ଅଛନ୍ତି।
ସଚେତନ କରାଗଲା। କରୋନାର ଯେଉଁ ମହାମାରୀ ବର୍ତ୍ତମାନ ଯେଉଁ ଚାଲିଥିଲା, ବର୍ତ୍ତମାନ ତା ଗଞ୍ଜାମ ଜିଲ୍ଲାରେ କମିଛି, କିନ୍ତୁ ଆଗାମୀ ଦିନରେ ଯେଉଁ ଆଶା ଆକାଂକ୍ଷା ରହିଛି ଯେଉଁ ବଢ଼ିବ ବୋଲି, ତାକୁ କିଭଳି ଭାବେ ଦମନ କରିବା, ସେଥିପାଇଁ ଲୋକମାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ତଥା ପଞ୍ଚାୟତ ତରଫରୁ ସଚେତନ କରାଗଲା।
ଯିଏ ବି ବାହାରକୁ ଯିବ ନିଜର ମାସ୍କ ପିନ୍ଧିବେ ଆଉ ବାହାରୁ ଆସିଲା ପରେ ବାରମ୍ବାର ହାତ ଧୋଇବେ ଏବଂ କରୋନାକୁ ଯେମିତିକି ଆମେ ଆମ ଘରକୁ ଡାକିବାନି, ମାନେ ସଫାସୁତୁରା ରଖିବା ଆଉ ଲୋକଙ୍କୁ କହିବା ଯେ ତମେ ବାହାରକୁ ଯାଅ, ଜୀବନ ଆଉ ଜୀବିକା ଦୁଇଟି ଜାଗା ଉପରେ ବଞ୍ଚେଇବା, କିନ୍ତୁ ନିଜେ ଆଗ ସଚେତନତା ରହିବା।
କରୋନାକୁ ହରାଇ ଗଞ୍ଜାମ ଜିତିବ, ତା ସହିତ ଓଡ଼ିଶା ବି ଜିତିବ। ଏହି ଲକ୍ଷ୍ୟ ନେଇ କୋଭିଡ୍ ସପ୍ତାହ ପାଳନ କରିବା ନିଶ୍ଚିତ ଭାବେ ଏହା ଏକ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।